Welcome back student, ସ୍ୱାଗତ କରୁଛି ଭାରତୀ କ୍ଲାସେସ୍କୁ, ମୁଁ ସାଗର। ତେବେ ଷ୍ଟୁଡେଣ୍ଟ, ଏନ୍ଆର୍ଟିଏସ୍ର ମେରିଟ୍ ଲିଷ୍ଟକୁ ନେଇକି ବହୁତ ପିଲା ବହୁତ ସାରା ଦ୍ୱନ୍ଦ୍ୱ ରଖିଥିଲେ। ସେମାନେ କହୁଥିଲେ କି ସାର୍, ଆମେ ଏନ୍ଆର୍ଟିଏସ୍ର ମେରିଟ୍ ଲିଷ୍ଟ ପାଇନାହୁଁ, ଆମ ପର୍ଯ୍ୟନ୍ତ ଏନ୍ଆର୍ଟିଏସ୍ ମେରିଟ୍ ଲିଷ୍ଟ ପହଞ୍ଚି ପାରୁନି। ତେବେ ଷ୍ଟୁଡେଣ୍ଟ, ମୁଁ ଆପଣଙ୍କୁ କଥା ଦେଇଥିଲି ଗୋଟିଏ ପରେ ଗୋଟିଏ ସବୁ ବ୍ଲକର, ଗୋଟିଏ ପରେ ଗୋଟିଏ ସବୁ ଡିଷ୍ଟ୍ରିକ୍ଟର ଏନ୍ଆର୍ଟିଏସ୍ ମେରିଟ୍ ଲିଷ୍ଟ ମୁଁ ଆଣିକି ଆସିବାକୁ ଆପଣଙ୍କ ପାଖକୁ ଚେଷ୍ଟା କରିବି। ପୂର୍ବରୁ ଆମେ ଅଲମୋଷ୍ଟ ବହୁତ ସାରା ବ୍ଲକର, ବହୁତ ସାରା ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ ଆଣିକି ଆସିବାକୁ, ପହଞ୍ଚାଇବାକୁ ଚେଷ୍ଟା କରିଛୁ। କିନ୍ତୁ କ'ଣ ହୋଇଛି, ଯେତେବେଳେ ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରିପାରେସନ୍ ବହୁତ ଷ୍ଟ୍ରଙ୍ଗ ଦରକାର ଥିଲା, ସେହି ସମୟରେ ଆମେ ଆଉ ଏନ୍ଆର୍ଟିଏସ୍ ପଛରେ ପହଞ୍ଚି ପାରିନଥିଲୁ। ଅର୍ଥାତ୍ ସବୁ ବିଇଓଙ୍କ ପାଖକୁ, ସବୁ ଡିଷ୍ଟ୍ରିକ୍ଟ ଅଫିସରଙ୍କ ପାଖକୁ ଏବଂ ସବୁ ତହସିଲ ଅଫିସରଙ୍କ ପାଖକୁ ଆମେ ପହଞ୍ଚି ପାରିବାରେ ବିଳମ୍ବ ହୋଇଥିଲା ଏବଂ ସେବେଠାରୁ ଆମେ ଆପଣଙ୍କର ଏନ୍ଆର୍ଟିଏସ୍ ଉପରେ ପୁରା ଫୋକସ୍ କରିପାରିନଥିଲୁ, ଯାହାଫଳରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆପଣଙ୍କ ପାଖରେ ପହଞ୍ଚି ନଥିଲା। ଯେହେତୁ ଏହା କୌଣସି ଇଣ୍ଟରନେଟ୍ରୁ ମିଳିବ ନାହିଁ କି ଆପଣ କୌଣସି ୱେବସାଇଟ୍ରୁ ଏହାକୁ ଡାଉନଲୋଡ଼୍ କରିପାରିବେ ନାହିଁ, କେବଳ ଆଉ କେବଳ ତହସିଲ ଅଫିସରଙ୍କ ପାଖରୁ କିମ୍ବା ଆପଣଙ୍କର ସ୍କୁଲ ଅଫିସରୁ ହିଁ ଏହାକୁ ମିଳିପାରିବ। ତେବେ ସବୁ ସ୍କୁଲ ଅଫିସରଙ୍କ ପାଖରେ ପହଞ୍ଚି ନଥାଏ। ଯେଉଁ ସ୍କୁଲର ଷ୍ଟୁଡେଣ୍ଟମାନେ ପାଇଛନ୍ତି, ସେହି ସ୍କୁଲ ପାଖରେ ହିଁ ଏହି ରିପୋର୍ଟ ପହଞ୍ଚିବ। ତେବେ ଷ୍ଟୁଡେଣ୍ଟ, ସେହିଭଳି ପୁଣି ଥରେ ଆମେ ପ୍ରୟାସ କରିଛୁ ଆଉ ଥରେ ସବୁ ଡିଇଓଙ୍କୁ କଣ୍ଟାକ୍ଟ କରିବାକୁ, ସବୁ ବିଇଓଙ୍କୁ କଣ୍ଟାକ୍ଟ କରିବାକୁ, ତାକି ସବୁ ପିଲାଙ୍କର ମେରିଟ୍ ଲିଷ୍ଟ ତାଙ୍କ ପାଖରେ ପହଞ୍ଚେଇବୁ। ଗୋଟିଏ ଛୋଟ ମାଧ୍ୟମରେ ଆମେ ଚେଷ୍ଟା କରିଛୁ। ଯଦି ଆପଣମାନଙ୍କୁ ସେ ବିଶ୍ୱାସ ଅଛି ଆପଣମାନଙ୍କର ମେରିଟ୍ ଲିଷ୍ଟ ମୁଁ ଆପଣଙ୍କ ପାଖରେ ପହଞ୍ଚାଇ ପାରିବି, ତାହେଲେ ଏବେ ବିଳମ୍ବ ନ କରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ ଏବଂ ଯେଉଁ ପାଖରେ ଅଲ୍ ବଟନ୍ ଆସିବ ତାହାକୁ, ମାନେ ସେହି ନୋଟିଫିକେସନକୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ପ୍ରତ୍ୟେକଟି ଡିଷ୍ଟ୍ରିକ୍ଟର, ପ୍ରତ୍ୟେକଟି ବ୍ଲକର ମୁଁ ଯେତେବେଳେ ଏନ୍ଆର୍ଟିଏସ୍ର ମେରିଟ୍ ଲିଷ୍ଟ ଆଣିବି କିମ୍ବା ପଠାଣି ସାମନ୍ତ ହେଲା କିମ୍ବା ଏନ୍ଏମ୍ଏସ୍ର ଏକ୍ଜାମର ମେରିଟ୍ ଲିଷ୍ଟ ହେଲା, ସବୁ କିଛି ଆଣିକି ଆସିଲା ବେଳେ ଆପଣଙ୍କ ପାଖରେ ତାହା ପହଞ୍ଚି ପାରିବ। ତେବେ ଷ୍ଟୁଡେଣ୍ଟ, ବିଳମ୍ବ କରିବାନି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏନ୍ଆର୍ଟିଏସ୍ ମେରିଟ୍ ଲିଷ୍ଟରେ କେଉଁ ଡିଷ୍ଟ୍ରିକ୍ଟ ଏବଂ କେଉଁ ବ୍ଲକରେ ଆସିଛି। ତେବେ ଷ୍ଟୁଡେଣ୍ଟ, ଆପଣମାନେ ଯଦି ଚାହାନ୍ତି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ, ସବସ୍କ୍ରାଇବ୍ କରିପାରିବେ କିମ୍ବା ଆମ ହ୍ୱାଟ୍ସଆପ୍ ଗ୍ରୁପରେ ମଧ୍ୟ ଜଏନ୍ କରିପାରିବେ। ତେବେ ଷ୍ଟୁଡେଣ୍ଟ, ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା ପ୍ରଥମେ କେଉଁ ବ୍ଲକର ଏହି ଡିଷ୍ଟ୍ରିକ୍ଟ କିମ୍ବା କେଉଁ ଡିଷ୍ଟ୍ରିକ୍ଟର ଏହି ମେରିଟ୍ ଲିଷ୍ଟ ଆସିଛି। ତେବେ ଦେଖନ୍ତୁ, ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟ ଜଗତସିଂହପୁରରୁ ଆସିଅଛି। ଏଇଟା ହେଉଛି ଜଗତସିଂହପୁର ଡିଷ୍ଟ୍ରିକ୍ଟର ମେରିଟ୍ ଲିଷ୍ଟ। ତେବେ ଆମ ପାଖକୁ ଗୋଟିଏ ହିଁ ବ୍ଲକର ଆସିଛି। ଯେଉଁ ବ୍ଲକର ଆସିଛି ତାହାର ନାମ ହେଉଛି ବାଲିକୁଦା ବ୍ଲକ। କ'ଣ? ବାଲିକୁଦା ବ୍ଲକରୁ ହିଁ ଆସିଅଛି। ତେବେ ଷ୍ଟୁଡେଣ୍ଟ, ଆପଣମାନେ ସମସ୍ତେ ଜାଣିଛନ୍ତି ଏହାର କ୍ରାଇଟେରିଆ, କେଉଁଭଳି ପ୍ରୋସେସରେ ଆପଣମାନେ ମାର୍କ ପାଇବେ। ତେବେ ଷ୍ଟୁଡେଣ୍ଟ, ସମସ୍ତ ଷ୍ଟୁଡେଣ୍ଟଙ୍କର ନେମ୍ ମୁଁ ଏଠି ଦେଖାଇ ଦେଉଛି, ପୁଣି ପଢ଼ିବି। ଓକେ, ତଳେ ମଧ୍ୟ ଗୋଟେ ପିଲାଙ୍କର ନେମ୍ ଲେଖାଯାଇଛି, ଭୁଲରେ ସ୍କିପ୍ କରନ୍ତୁନି ଭିଡ଼ିଓକୁ। ତେବେ ଷ୍ଟୁଡେଣ୍ଟ, ଚାଲନ୍ତୁ ଦେଖିବା କେଉଁ କେଉଁ ପିଲାମାନେ କ'ଣ କ'ଣ କେଉଁ କେଉଁ ବ୍ଲକରୁ ପାଇଛନ୍ତି। ତେବେ ଷ୍ଟୁଡେଣ୍ଟ, ବାଲିକୁଦା ବ୍ଲକ ଆମେ ଦେଖୁଛେ, ସ୍କୁଲ ନେମ୍ ହେଉଛି ବୋରିକିନା ନୋଡାଲ ହାଇସ୍କୁଲ ବୋରିକିନା। ଆପଣମାନେ ଏଇ ଲିଷ୍ଟକୁ ଦେଖିନିଅନ୍ତୁ, ମୁଁ ଆପଣଙ୍କର କେବଳ ନେମ୍ ପଢ଼ି ନେଉଛି। ସ୍ୱାଭିମାନ ପାତ୍ର, ଇଏ ମଧ୍ୟ ଭାରତୀ କ୍ଲାସେସ୍ର ଷ୍ଟୁଡେଣ୍ଟ, ବହୁତ ଖୁସି ଲାଗୁଛି ତାଙ୍କୁ ଏନ୍ଆର୍ଟିଏସ୍ ପାଇଥିବାର ଦେଖିକି। ଓକେ, ସ୍ୱାଭିମାନ ପାତ୍ର ଯିଏ ରଖିଥିଲେ ମାର୍କ ସିକ୍ୟୋର କରିଥିଲେ 90, ଅନରିଜର୍ଭଡ ରୁରାଲ କ୍ୟାଟାଗୋରୀରୁ ଯାଉଥିଲେ ଏବଂ ସେ ମଧ୍ୟ ଏନ୍ଆର୍ଟିଏସ୍ ପାଇଛନ୍ତି। ସତ୍ୟଜିତ ସେନାପତି, ପ୍ରଜ୍ଞାଦିତ୍ୟା ଶତପଥୀ, ଦିବ୍ୟ ରଞ୍ଜନ ସାହୁ, ଆଦ୍ୟାଶା ପ୍ରିୟଦର୍ଶିନୀ ସାହୁ, ଶିବାଙ୍ଗୀ ବିଶ୍ୱାଳ, ଦେନ୍ ବର୍ଷା ପ୍ରିୟଦର୍ଶିନୀ ମଲ୍ଲିକ, ଦେନ୍ କରିସ୍ମା ବେହେରା। ଏହି ସବୁ ଷ୍ଟୁଡେଣ୍ଟ ବାଲିକୁଦା ବ୍ଲକରୁ ପାଇଛନ୍ତି। ଓକେ, ତେବେ ଷ୍ଟୁଡେଣ୍ଟ, ଯେଉଁମାନଙ୍କର ନେମ୍ ଆସିନାହିଁ, ଯଦି ଆପଣମାନେ ଚାହୁଁଛନ୍ତି ଆପଣମାନଙ୍କର ଡିଷ୍ଟ୍ରିକ୍ଟର, ଆପଣମାନଙ୍କର ବ୍ଲକର ମୁଁ ମେରିଟ୍ ଲିଷ୍ଟ ଯଥାସମ୍ଭବ ଆଣେ, ତେବେ ସବୁ ଷ୍ଟୁଡେଣ୍ଟ ମୁଁ ଜାଣିନାହିଁ ସମସ୍ତଙ୍କର କେଉଁ କେଉଁ ବ୍ଲକରୁ ରେଜଲ୍ଟ ଆସିଅଛି। ତେବେ ଷ୍ଟୁଡେଣ୍ଟ, ସର୍ବପ୍ରଥମେ କ'ଣ କରନ୍ତୁ, ଆପଣଙ୍କର ନେମ୍, ଆପଣଙ୍କର ବ୍ଲକ ଏବଂ ଆପଣଙ୍କର ଡିଷ୍ଟ୍ରିକ୍ଟ ନେମ୍ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଦେବାକୁ ଚେଷ୍ଟା କରିବେ, ଯାହାଫଳରେ ମୁଁ ଆପଣଙ୍କୁ ଆପଣଙ୍କର ବ୍ଲକ ଖୋଜିକି ପାଇବାରେ ସହାୟକ ହେବି। ଅର୍ଥାତ୍ ସେହି ଡିଓଙ୍କୁ, ସେହି ବିଓଙ୍କୁ ମୁଁ ପୁଣି ଥରେ କଣ୍ଟାକ୍ଟ କରିବାକୁ ଚେଷ୍ଟା କରିବି, ତାକି ସେମାନେ ଆପଣମାନଙ୍କର ମେରିଟ୍ ଲିଷ୍ଟକୁ ଆପଣଙ୍କ ପର୍ଯ୍ୟନ୍ତ ପହଞ୍ଚାଇ ପାରିବେ। ତେବେ ଷ୍ଟୁଡେଣ୍ଟ, ରହୁଛି ଆଜିର ଭିଡ଼ିଓରେ ଏତିକି ମାତ୍ର ପିଲାମାନଙ୍କର ମୁଁ ଆଣିପାରିଛି। ମୁଁ ପ୍ରତ୍ୟେକ ଦିନ ଚେଷ୍ଟା କରିବି ଗୋଟିଏ ପରେ ଗୋଟିଏ କରିକି ସମସ୍ତ ବ୍ଲକର ଏନ୍ଆର୍ଟିଏସ୍ ମେରିଟ୍ ଲିଷ୍ଟ ଆଣିବା ପାଇଁ। ତେବେ ରହୁଛି ଷ୍ଟୁଡେଣ୍ଟ, ନିଶ୍ଚିତ ଭାବରେ କମେଣ୍ଟରେ ନିଜର ମତାମତ ଦେବାକୁ ଜମାରୁ ଭୁଲିବେନି। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you so much.